ସୁନାବେଡା ପୌର ପରିଷଦରେ ବାଜି ମାତ କଲା ସ୍ୱାଧୀନ ପ୍ରାର୍ଥୀ। କୋରାପୁଟ ଜିଲ୍ଲା ସୁନାବେଡା ପୌର ପରିଷଦରେ ଚଳିତ ବର୍ଷ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ସାଇକେଲ ଚିହ୍ନରେ ଲଢ଼ୁଥିବା ରାଜେନ୍ଦ୍ର ପାତ୍ର ବିଜେଡି ଶାସକ ଦଳର ଅମିତ ଅଗ୍ରୱାଲଙ୍କୁ 1096 ଭୋଟରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ 5 ରାଉଣ୍ଡରେ 5840 ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ 6936 ଭୋଟ ପାଇଥିଲେ। 25ଟି ୱାର୍ଡରେ ବିଜେଡିର 19ଟି କାଉନସିଲର, ବିଜେପିର 2ଟି, ଜାତୀୟ କଂଗ୍ରେସର 3ଟି ଓ ସ୍ୱାଧୀନ ଗୋଟାଏ ପାଇଥିବା ଜଣାପଡ଼ିଛି। ନିର୍ବାଚନ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମାଝୀ ବିଜୟୀ ପ୍ରାର୍ଥୀଙ୍କୁ ଘୋଷଣା କରିଛନ୍ତି। ବିଜୟୀ ହେବା ପରେ ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥୀ ରାଜେନ୍ଦ୍ର ପାତ୍ର ସେମିଳିଗୁଡ଼ା ସହରରେ ରାଲି କରିବା ସହ ସମର୍ଥକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।